ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ଷା ଦୁର୍ବଳ, ବର୍ଷାର ସ୍ଥିତିକୁ ନେଇକି ବାତ୍ୟା ଦୁର୍ବଳ, ବର୍ଷା ପ୍ରବଳ, ଏଭଳି ଏକ ସ୍ଥିତିକୁ ଆମେ ପ୍ରକୃତରେ ଆକଳନ କରୁଛୁ ଏଇଥିପାଇଁ, କାରଣ ପ୍ରାଥମିକ ଭାବେ ଯେଉଁ ସଂକେତ ଆସିଥିଲା, ଯେଉଁ ସୂଚନା ଆସିଥିଲା ଜୱାଦ ସମ୍ପର୍କରେ, ସାମୁଦ୍ରିକ ଝଡ଼ ସମ୍ପର୍କରେ, ଭୀଷଣ ସାମୁଦ୍ରିକ ଝଡ଼ର ସୂଚନା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଦୁର୍ବଳ ହେବାରେ ଲାଗିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ଥିତି ରହିଛି, ଗଭୀର ଅବପାତର ରୂପରେ ଅଛି ବାତ୍ୟା ଜୱାଦ ଏବଂ ପରବର୍ତ୍ତୀ ସମୟରେ ପ୍ରାୟତଃ ପୁରୀ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଏହା ଅବପାତର ରୂପ ନେଇସାରିଥିବ, ଅର୍ଥାତ୍ ଆହୁରି ଦୁର୍ବଳ ହୋଇସାରିଥିବ। କିନ୍ତୁ ଏହାର ପ୍ରଭାବରେ ଯଦିଓ ବାତ୍ୟାର ବା ପବନର ପରିମାଣ କମିଯିବ, ବାତ୍ୟାରେ ବର୍ଷା ସହିତ ପବନ ଉଭୟ ଆସିଥାଏ, କିନ୍ତୁ ପବନର ପରିମାଣ କମିଯିବ, ବର୍ଷା ବହୁତ ମାତ୍ରାରେ ଅନୁଭବ ହେବ ବା ବର୍ଷା ଅଧିକ ପରିମାଣର ହେବ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ମନୋଜ ଦାସ, ଆମର ପ୍ରତିନିଧି ଜଗତସିଂହପୁର ଜିଲ୍ଲାରୁ ସିଧାସଳଖ ଉପସ୍ଥିତ ଅଛନ୍ତି। ମନୋଜ, ଟିକେ ଅପଡେଟ୍ ରଖିଦିଅନ୍ତୁ, ଜଗତସିଂହପୁର ଜିଲ୍ଲାରେ କିଛି ବର୍ଷାର ପ୍ରକୋପ ବା ବର୍ଷାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ବର୍ଷା ପରିମାଣ କିଛି ସମୟ ହେଲା କମିଥିଲା, ପାଖାପାଖି 2 ଘଣ୍ଟା ହେଲା ବର୍ଷାର ପରିମାଣ କମିଥିଲା ଏବଂ ଏବେ ପୁଣି ଝିପିଝିପି ବର୍ଷା ଆରମ୍ଭ ହେଲାଣି ସନ୍ଧ୍ୟା ସମୟକୁ ନେଇକି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ତ ବାତ୍ୟା ଦୁର୍ବଳ ହେଇଥିଲେ ମଧ୍ୟ ଯେହେତୁ ବର୍ଷାର ସମ୍ଭାବନା ରହିଛି, ତେଣୁ ବର୍ଷାକୁ ନେଇକି ଜଗତସିଂହପୁର ଜିଲ୍ଲାରେ 2 ମାସ ତଳେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା, ଘରଦ୍ୱାର ଭାଙ୍ଗିଥିଲା, ଚାଷ ଜମି ବୁଡ଼ିଥିଲା। ତେଣୁ ଲୋକେ ବର୍ଷାକୁ ନେଇକି ଯେତିକି ବାତ୍ୟାକୁ ନେଇ ଭୟଭୀତ, ବର୍ଷାକୁ ନେଇକି ମଧ୍ୟ ସେତିକି ଭୟଭୀତ ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସୁଦ୍ଧା ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଅର୍ଥାତ୍ ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇସାରିଛି ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ଯାହା ସୂଚନା ଆପଣଙ୍କ ମାଧ୍ୟମରେ ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଟିକେ ଅଟକାଉଛି ମନୋଜ ଆପଣଙ୍କୁ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଗତକାଲି ମଧ୍ୟ ଆପଣ ଏକ୍ଜାକ୍ଟଲି ଏହି ଆକଳନ କରିଥିଲେ ଏବଂ ଆଜିର ସ୍ଥିତି ଦେଖିଲା ବେଳକୁ ପ୍ରାୟ ସେହି ସ୍ଥିତି ହିଁ ଅନୁମାନ କରାଯାଉଛି ଯେ ଯେଉଁଭଳି ଭାବେ ପବନର ସ୍ଥିତି ବା ପବନର ବେଗ, ବାତ୍ୟା ଅଧିକ ଭୟଙ୍କର ହେବ ବୋଲିକି ଆକଳନ କରାଯାଉଥିଲା ବହୁତ ମାତ୍ରାରେ। ଆପଣ ମଧ୍ୟ ଗତକାଲି କହିଥିଲେ ଯେ ଏତେ ମାତ୍ରାରେ ପ୍ରଭାବ ରହିବ ନାହିଁ, ପ୍ରାୟ ସ୍ଥଳଭାଗ ଛୁଇଁଲା ବେଳକୁ ପ୍ରାୟତଃ ଦୁର୍ବଳ ହୋଇସାରିଥିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତି ଦେଖିଛୁ, ଅନେକ ସ୍ଥାନରୁ ଯେତେବେଳେ ଅପଡେଟ୍ ନେଉଛୁ, ପ୍ରାୟତଃ ମଧ୍ୟମ ଧରଣର ବର୍ଷା ଯାଏ କଥା ଯାଇଛି, ବହୁତ ବଡ଼ ପରିମାଣର ବର୍ଷା ହେଇନାହିଁ। ଆଗକୁ ଏ ପରିମାଣ ବଢ଼ିବ କି? କାରଣ 5 ତାରିଖ ବେଳକୁ ଏକ୍ଜାକ୍ଟଲି ଆକଳନ କରାଯାଉଥିଲା ଯେ ବର୍ଷାର ପରିମାଣ ବଢ଼ିପାରେ। ତ ଏହି ସ୍ଥିତିକୁ ଯଦି ଦେଖିବା, ବର୍ଷାର ପରିମାଣ ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା ଏକ୍ଜାକ୍ଟଲି ସେଇଆ ରହିବ ନା କିଛି ପ୍ରଭାବ କମିପାରେ?
ନାଇଁ, ବର୍ଷା ଯେଉଁଟା ଆପଣ ଦେଖୁଛନ୍ତି ଏ ପିକ୍ଚରରେ, କ୍ଲାଉଡ୍ ଯେଉଁଟା ଅଛି ସେ କିଛିଟା ଆପଣଙ୍କର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା କୋଷ୍ଟ ପାଖାପାଖି ରହୁଛି ଆଉ ରହୁଛି, କିନ୍ତୁ କ୍ଲାଉଡ୍ଟା ଏତେ ଡେନ୍ସ କ୍ଲାଉଡ୍ ନୁହଁ, ଅର୍ଗାନାଇଜ ନାହିଁ। କାରଣ ସିଷ୍ଟମଟା ଯଦି ଆପଣ ଦେଖିବେ, ଧୀରେ ଧୀରେ ଯେଉଁ ଦେଖାଉଛି ସେ ଗ୍ରାଜୁଆଲି ଦୁର୍ବଳ ହେଇକି ଯାଉଛି, କିନ୍ତୁ ସମୁଦ୍ର ଭିତରେ ଯାହା ଡିସିପେଟ୍ କରୁଛି, ଯାହା ମଡେଲ ଦେଖାଉଛି, ପୁରୀ ପାଖକୁ ଗଲାବେଳକୁ ସେ ସମୁଦ୍ର ଭିତରେ ହିଁ ଡିସିପେଟ୍ କରିଯିବ। ଯଦିଓ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର ପୂର୍ବକୁ ଟିକେ ରହିବ, ଯେଉଁଟାକି 5 ତାରିଖ ଇଭିନିଂ ବା ସମୟକୁ, କିନ୍ତୁ ସେ ଦୁର୍ବଳ ଆଉ ଆମ କୋଷ୍ଟ ପାଖରୁ କାଫି ଦୂରରେ ରହୁଛି। କାରଣ ଯେତେବେଳେ ୱିଣ୍ଡର ସ୍ପିଡ୍ କମିଯିବ, କାରଣ ଏଟା ଫୋର୍ସ ହେଲେ ଟିକେ ଅଧିକ ବର୍ଷା ହେଇଥାନ୍ତା, କାରଣ ଜଳୀୟ ବାଷ୍ପ ଅଧିକ ମାତ୍ରାରେ ଯାଇଥାନ୍ତା ଆଉ ଏପଟରୁ କୋଲ୍ଡ ଡ୍ରାଇ ୱିଣ୍ଡରେ ପ୍ରଭାବରେ ବର୍ଷା ହେଇଥାନ୍ତା। କିନ୍ତୁ ଯେତେବେଳେ ଥଣ୍ଡା ରହୁଛି, ବର୍ଷା ରହିବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ବହୁତ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ଆଚ୍ଛା, ଅର୍ଥାତ୍ ମଧ୍ୟମ ଧରଣର ବର୍ଷା ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ହେଇପାରେ ଏବଂ ଏଥିରୁ ଚାଷ ଜମିକୁ ଅଧିକ କ୍ଷୟକ୍ଷତି ହେବାର ମଧ୍ୟ ସ୍ଥିତି ଆକଳନ କରାଯାଉଛି ଯେ ହୁଏତ ଜଳମଗ୍ନ ବା ୱାଟର ଲଗିଂ ଭଳି ସିଚୁଏସନ୍ ମଧ୍ୟ ଆସିପାରେ, ଜମିରେ ବହୁତ ପରିମାଣର ଜଳ ଜମି ଯାଇପାରେ, କାରଣ ଲମ୍ବା ସମୟ ଧରିକି ଯେତେବେଳେ ବର୍ଷା ହେବ। ତେଣୁ ସେଇ ଦୃଷ୍ଟିରୁ ଟିକେ ମାନେ ଚିନ୍ତା ରହୁଛି। ଆଉ ଗୋଟେ କଥା ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣ ଯେଉଁ କଥା ମଧ୍ୟ ପୂର୍ବରୁ ଆକଳନ କରୁଥିଲେ ଯେ ପୁରୀ ପାଖ ଦେଇକି ଗଲାବେଳକୁ ପ୍ରାୟତଃ ଦୁର୍ବଳ ହେଇସାରିଥିବ, ପରବର୍ତ୍ତୀ ସମୟରେ ଏଇଟା ଆଉ ଅଧିକ କିଛି ପ୍ରଭାବ ପକାଇବାର ସମ୍ଭାବନା ରହୁଛି କି? ଅର୍ଥାତ୍ ଯେତେବେଳେ ବାଂଲାଦେଶ ଆଡ଼କୁ ମୁହେଁଇବ, ସେତେବେଳକୁ କୌଣସି ପ୍ରକାର ପ୍ରଭାବ ଅନ୍ତତଃ ଆମେ ଅନୁଭବ କରିପାରିବା ନା ଏକ୍ଜାକ୍ଟଲି ଏଇ ସ୍ଥିତି ହିଁ ରହିବ?
ନାଇଁ, ସେ ବାଂଲାଦେଶ ଆଡ଼କୁ ଯାଇ ନପାରେ, କୌଣସି ଉପକୂଳକୁ ସେ କ୍ରସ୍ ନ କରିପାରେ, ସମୁଦ୍ର ଭିତରେ ହିଁ ମିଳେଇଯିବାର ସମ୍ଭାବନା ରହୁଛି। କାରଣ ଏଇଟା ଯୋଉଟା ଆମର ଦେଖୁଛନ୍ତି ଜାଗାଟା, ସେଟା ଆମର ପାରାଦ୍ୱୀପର ପୂର୍ବ ରହୁଛି, ମାନେ ସମୁଦ୍ର ଭିତରେ ମିଳିଯିବ। ପାରାଦ୍ୱୀପ ପାଖରୁ ଆରାଉଣ୍ଡ 40-50 କିଲୋମିଟର ଡିଷ୍ଟାନ୍ସ ରହୁଛି। ହେଇପାରେ ପାରାଦ୍ୱୀପରେ 30-40 କିଲୋମିଟର ୱିଣ୍ଡ ସ୍ପିଡ୍ ହେଇପାରେ କାଲି ସନ୍ଧ୍ୟାବେଳ ସମୟକୁ। କିନ୍ତୁ କ୍ଲାଉଡ୍ ଯୋଉଟା ମୁଁ ଆପଣଙ୍କୁ ଦେଖାଉଥିଲି, କ୍ଲାଉଡ୍ ତ ବେଶୀ ଅର୍ଗାନାଇଜ ନାହିଁ, କ୍ଲାଉଡ୍ ଅର୍ଗାନାଇଜ ନାହିଁ। ତାପରେ ଆପଣଙ୍କର କ୍ଲାଉଡ୍ ଯଦି ଅର୍ଗାନାଇଜ ଥାନ୍ତା, ତାହେଲେ ବର୍ଷାର ପ୍ରକୋପ ବଢ଼ିଥାନ୍ତା। କ୍ଲାଉଡ୍ ସେତେଟା ଅର୍ଗାନାଇଜ, କ୍ଲାଉଡ୍ ସମୁଦ୍ର ଭିତରେ କୂଳେ କୂଳେ ଯାଇପାରେ, କାରଣ ଯେତେବେଳେ ସିଷ୍ଟମଟା ଦୂରରେ ରହୁଛି, କ୍ଲାଉଡ୍ ଏତେ ଭିତରକୁ ପଶି ନପାରେ। ସେଥିପାଇଁ ଆପଣଙ୍କର ଉପକୂଳ ପାର୍ଟରେ ମଡରେଟ୍ ରେନ୍ ରହିବ, ଯଦିଓ ରହିବ, କିନ୍ତୁ ଏଇଟା ମୁଁ ଭାବୁଛି ଚାଷ ପାଇଁ ଏତେ ଅସୁବିଧା କରି ନପାରେ।
ଆଚ୍ଛା, ନିଶ୍ଚିତ ଭାବେ ଆପଣଙ୍କର ଆକଳନ କହୁଛି ଯେ ସେତେ ଅଧିକ ପରିମାଣରେ ମଧ୍ୟ ବର୍ଷା ହେବ ନାହିଁ, ଯାହାକି ଗୋଟେ ବିପଦ ଭଳି ଦେଖାଯାଉଛି ଯେ ଚାଷକୁ ପ୍ରଭାବିତ କରିପାରେ, ସେତେ ମାତ୍ରାରେ ପ୍ରଭାବିତ ନ କରିପାରେ ବୋଲିକି ଆପଣଙ୍କ ଆକଳନ କହୁଛି ଏବଂ ସେୟା ହଉ ମଧ୍ୟ ଏକ୍ଜାକ୍ଟଲି ଆମେ ଅନ୍ତତଃ ଚାଷୀ କୂଳମାନେ ନିଶ୍ଚିତ ଭାବେ ସେଇ ଆଶା ରଖୁଥିବେ। ମନୋଜ, ଯଦି ମୋତେ ଶୁଣିପାରୁଛନ୍ତି, ଯାହା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆମକୁ ସୂଚନା ରଖୁଛନ୍ତି ଯେ ଯେଉଁଭଳି ଭାବେ ମଡେଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ପାଣିପାଗର ସ୍ଥିତିକୁ ଯାହା ସେ ଆକଳନ କରୁଛନ୍ତି, ବହୁତ ମାତ୍ରାରେ ବର୍ଷାର ପରିମାଣ ମଧ୍ୟ ଆସିବ ନାହିଁ, ଏ ପ୍ରକାର ମଧ୍ୟ ଆକଳନ ହେଉଛି ଯେ ବହୁତ ମାତ୍ରାରେ ଦୁର୍ବଳ ହୋଇପଡ଼ିବ ଏବଂ ଯେଉଁ ଚାଷକୁ ପ୍ରଭାବିତ କରିବ ବା ଚାଷକୁ କ୍ଷୟକ୍ଷତି କରିଦେବ, ଏଇ ଯେଉଁ ଆଶଙ୍କା ପ୍ରକଟ କରାଯାଉଥିଲା ବହୁତ ମାତ୍ରାରେ ସେ ଆଶଙ୍କା ଆଉ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବହୁ ମାନେ ଏକ୍ଜାକ୍ଟଲି ସାମୁଦ୍ରିକ ଝଡ଼ର ପ୍ରଭାବ ବହୁତ ମାତ୍ରାରେ କମି ସାରିଲାଣି। ତେଣୁ ଜିଲ୍ଲା ପ୍ରଶାସନ କିନ୍ତୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି। ଇଭାକୁଏସନ୍ ଅର୍ଥାତ୍ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଆସେ, କିଛି ଜାଗାରେ ଅଧିକ ପରିମାଣର ବର୍ଷା ହୁଏ, ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି? ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରିକି ବାକି ସବୁ ଜିନିଷ କେତେ ମାତ୍ରାରେ ପ୍ରସ୍ତୁତ ଜଗତସିଂହପୁର ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ଶ୍ରୀବତ୍ସ, ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ଯାହା ଶରତ ଚନ୍ଦ୍ର ସାହୁ କହିଲେ, ବର୍ଷା କମ ରହିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ କ୍ଷତି ହେବ ଚାଷ ଜମି, କାରଣ ଚାଷ ଜମି ଏବେ କ୍ଷତି ହେବା ଆରମ୍ଭ ହେଲାଣି। କାରଣ 2 ମାସ ତଳେ ଯେଉଁ ବର୍ଷା ହେଇଥିଲା ବିଲ ଶୁଖି ନଥିଲା, ଯାହାଫଳରେ ଚାଷ ଜମି କ୍ଷତି ହେବାରେ ଲାଗିଛି।
ଆଚ୍ଛା।
ଏବଂ ପ୍ରଶାସନ ପକ୍ଷରୁ ଯାହା କହିଲେ, ଯେଉଁ ପ୍ରସ୍ତୁତି କରାଯାଇଛି, ଆମେ ରହିଛୁ ଏକ ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଜଗତସିଂହପୁରର, ଏବଂ ସେମାନଙ୍କୁ ଆଜି ସକାଳେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା ଏବଂ ଆଜି ମଧ୍ୟ ସନ୍ଧ୍ୟାରେ ସେମାନେ ରହିଛନ୍ତି। ସନ୍ଧ୍ୟା ସମୟରେ ସେମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। କେତେ ଲୋକ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ଆମର ଏଇ ଜଁଗଡ଼ି।
ହଁ, କେତେ ଲୋକ ଆସିଛନ୍ତି?
ଆମେ ଆମର 5 ଜଣ ଆଜ୍ଞା।
କଣ କଣ ସବୁ ଏଠି ଦିଆଯାଇଛି ଖାଦ୍ୟ ସାମଗ୍ରୀ
ଇଏ ଖରାବେଳେ ତ ଏଇ ଭାତ ଡାଲମା ଟିକେ ଦେଇଥିଲେ ଆଉ।
ଦେଇଥିଲେ?
ଆଜ୍ଞା।
ରାତିରେ ଆଜି ରହିବେ?
ହଁ ଆଜ୍ଞା।
କେମିତି ଆସିଛନ୍ତି ଆପଣମାନେ, କେତେ ଲୋକ ଏଠି ରହିଛନ୍ତି, ରହିବା ପାଇଁ କଣ ସବୁ ସୁବିଧା କରାଯାଇଛି?
ସାର୍, ଏଇଠି 100 ଉପରେ ଲୋକ ରହିଛନ୍ତି। ଆଉ ଏଇ ଯେଉଁ ଖାଦ୍ୟ ଜିନିଷ ଦିଆହେଇଛି, ଖାଇକି ରହିଛୁ, ଆଉ ରାତିରେ ବି ରହିବୁ ଏଇଠି ଆଉ।
ବର୍ଷା ଅଧିକା ହେଲେ କେତେ ଭୟଭୀତ ଲାଗୁଛି ଟିକେ?
ଆଜ୍ଞା।
ଯାହା ଦେଖୁଥିଲେ କେମିତି ରହିଛି ଏଠି ସ୍ଥିତି ଆପଣଙ୍କ ଅଞ୍ଚଳରେ? ଅନେକ ତ ବାତ୍ୟା ଆପଣ ଦେଖିଛନ୍ତି, ଯେହେତୁ ବାତ୍ୟାର ପ୍ରକୋପ ଏତେ ରହିବନି, ତଥାପି ବର୍ଷା ମଧ୍ୟ ହବ, ଯେହେତୁ ଜଗତସିଂହପୁର ଜିଲ୍ଲାର ପ୍ରଭାବ ଅଛି। ତେଣୁ ଆପଣମାନେ କେମିତି ଏଠି ଆସିକି ରହିଛନ୍ତି ଏବଂ କିଭଳି ରହିଛି ବ୍ୟବସ୍ଥା?
ଡର ଯୋଗୁଁ ରହିଛୁ, ମାଟି ଘର ଭାଙ୍ଗି ଭାଙ୍ଗିଯିବ, କ'ଣ କରିବ, ସେଥିପାଇଁ ଆସି ରହିଛୁ ଆଉ।
ଚାଳ ଘର ଅଛି?
ଆଜ୍ଞା।
କେତେ ଆପଣଙ୍କ ପରିବାରର କେତେ ଲୋକ?
ଆମ ପରିବାର 10 ଜଣ ଆମେ ଅଛୁ।
କଣ କଣ ଆଣିଛନ୍ତି ସାଙ୍ଗରେ ଆଣିଛନ୍ତି?
ଲୁଗାପଟା ସବୁ ଯୋଉ ଜିନିଷ ଯୋଉଗୁଡ଼ା ଆମେ ତଳିଆ ଜିନିଷ ନେଇଯାଇଛୁ ଆଉ।
କଣ ଆଣିଛନ୍ତି, କେମିତି ଆସିଲେ? ପ୍ରଶାସନ ପକ୍ଷରୁ ଡକା ହେଲା ନା କେମିତି ମନୁ ମନ ଆସିଲେ?
ମନୁ ମନ ଆସିଲେ ତ।
ଆସିଲେ। ଏଠି ଆସିଲା ପରେ କଣ ସବୁ ବ୍ୟବସ୍ଥା ହେଇଛି?
ହଁ, ଭାତ ଖାଇଲୁ, ଇଏ ଖାଇଲୁ।
ଖାଇବା ପାଇଁ ଦିଆହେଇଛି?
ଦିଆହେଇଛି।
ପିଲାମାନଙ୍କ ପାଇଁ ଖାଦ୍ୟ ଦିଆହେଇଛି?
ନା।
କଣ ଦିଆହେଇଛି ପିଲାମାନଙ୍କୁ?
ପିଲାମାନେ ଖାଦ୍ୟ ଆଜି ଆମର ସରକାର ତରଫରୁ ଆୟୋଜନ ହେଇଥିଲା ଖରାବେଳ ପାଇଁକି ଭାତ ଡାଲମା, ପିଲାମାନେ ଖାଇଛନ୍ତି। ଉର୍ଦ୍ଧ୍ୱରୁ ଏଠି 100ରୁ 60 ଭିତରେ ଅଛନ୍ତି ଲୋକ। ଆମକୁ ବହୁତ ଡର ମାରିଛି ଯେ କି ଘର ଦ୍ୱାର ନଥିବାରୁ, ଛୋଟ ହଉ ବା ବଡ଼ ହଉ, ବାତ୍ୟା ହଉ ବନ୍ୟା ହଉ, ଯାହାଦ୍ୱାରା ଆମ ଘର ଦ୍ୱାର ନାହିଁ ବୋଲିକି ସରକାର ଯେଉଁ ସଚେତନ ଆପଣଙ୍କ ମିଡ଼ିଆ ଦ୍ୱାରା ସଚେତନ ହେଉଛି। ଆମେ ଯେହେତୁ ଶୁଣିକିରି ଆସିକି ଏଠି ବାତ୍ୟାସ୍ଥଳୀ ଭାବେ ସ୍କୁଲରେ ରହିଛୁ, ଯେହେତୁ ଆମ ଘର ଖଣ୍ଡେ ନାହିଁ, ସେଥିଲାଗି ସରକାର ଜାଣିବା ଦରକାର ଘରେ ଯେହେତୁ ନାହିଁ ଖଣ୍ଡେ ଖଣ୍ଡେ ଦେଲେ ବହୁତ ଉପକୃତ ଆମେ ହୁଅନ୍ତୁ, ଯେହେତୁ ଆଉ ବାତ୍ୟାସ୍ଥଳୀକୁ ଆସିବାକୁ ପଡ଼ନ୍ତାନି।
କେମିତି ଏଠି ବ୍ୟବସ୍ଥା ହେଇଛି? ଯାହା ଜଣେ କହିଲେ ଯେ କି ସମସ୍ତଙ୍କୁ ସରକାର ମଧ୍ୟ ଘର ଦଉଛନ୍ତି, ପର୍ଯ୍ୟାୟକ୍ରମେ ମିଳିବ, ଏବଂ ଆପଣ କେମିତି ଏଠି ବ୍ୟବସ୍ଥା କରାହେଇଛି?
ଏଠି ସରକାରଙ୍କ ତରଫରୁ, ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାରର ସୁବିଧା ଲୋକଙ୍କୁ ଯୋଗାଇ ଦିଆଯାଇଛି। ତାଙ୍କର ସାନିଟାଇଜର କରାହେଇଛି ଆଉ ନୋଡାଲ ଅଫିସର ଆସିଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ନିଜେ ଆସିଛନ୍ତି, ଅଲଗା ଷ୍ଟାଫ୍ ବି ମୁତୟନ ଅଛନ୍ତି ଏଠି। ତାଙ୍କର ଯେଉଁ ଲୋକମାନଙ୍କର ଯେଉଁଭଳି ସୁବିଧା ଏଠି ଦରକାର, ସେଇଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି।
ତମାମ ଦୃଶ୍ୟକୁ କ୍ୟାମେରା ପର୍ସନଙ୍କୁ ଦେଖେଇବେ। ଏଠି ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ଛୋଟ ଛୋଟ ଶିଶୁ ମଧ୍ୟ ଆସିଛନ୍ତି। ଦେଖୁଛନ୍ତି କୁନି ପିଲାଟି ମଧ୍ୟ ଚାଲି ଆସିଛି, ବହୁତ ଛୋଟ ପିଲା ପରିବାରକୁ ନେଇକି ସେମାନେ ଆସିଛନ୍ତି। ତ କେମିତି ରହିଛି ଏଠି ବ୍ୟବସ୍ଥା ସେ ବାବଦରେ ମଧ୍ୟ ଆଉ କିଛି ବୁଝିବା। କଣ ସବୁ ଖାଇବାକୁ ଦିଆହେଇଛି ଏଠି?
ଏଠି ଭାତ ଡାଲି ଦିଆହେଇଥିଲା।
ହଁ, ଆଉ କଣ ପିଲା ବିସ୍କୁଟ ଅନ୍ୟାନ୍ୟ ଜିନିଷ ଖାଇଛ ଖରାବେଳେ?
ଦିଆହେଇନାହିଁ। ହଁ, ଖାଇଥିଲି।
କେତେ ତମର ଆଉ କିଏ କିଏ ସବୁ ଆସିଛନ୍ତି ଏଠିକି?
ବାପା ମାମା ଆସିଥିଲେ।
ଆସିଛନ୍ତି।
କ'ଣ ସବୁ ଜିନିଷ ପତ୍ର ଆଣିକିରି ପଳେଇ ଆସିଛନ୍ତି ଘରରୁ?
ସାର୍, ବାସନ କୁସନ ଦି ଖଣ୍ଡ କ'ଣ ଆଣିଛୁ, ଲୁଗାପଟା, ଆଉ କିଛି ଆଣିନୁ। ଘର ଦ୍ୱାର ତ ଆମର ଚାଳ ଘର ଦ୍ୱାର, ଆସିକି ଏଠି ଅଛୁ। ଆମ ପରିବାର ଧରିକି ଆସିକି ଏଠି ପଡ଼ିଛୁ ସାର୍।
ଗୋରୁ ଗାଈ କେମିତି ଛାଡ଼ି ଦେଇ?
ଗୋରୁ ଗାଈ ଛାଡ଼ିକି ଘରେ ଚାଳ ଘରେ ବାନ୍ଧିକି ଆସିଛୁ।
କୋଉ କୋଉ ଗାଁର ଲୋକ ଏଠିକି ସବୁ ଆସିଛନ୍ତି?
ଏଠି ଆମର କଣ୍ଟାପଡ଼ାରୁ ଆସିଛନ୍ତି, ଜଙ୍କୁଟୁ ଆସିଛନ୍ତି। ଆମ ଏପଟୁ, ଆମର ତ ଏପଟ ସାଇଡ଼ ଜଙ୍କୁଟରୁ, ଆମେ ଜଙ୍କୁଟରୁ ଆସିଛୁ ସାର୍। ଏପଟେ ତାଙ୍କର 1 ନମ୍ବର ୱାର୍ଡ଼ରୁ ସେମାନେ।
ରାତିରେ ରହିବେ?
ରାତିରେ ସାର୍ ଏଠି ରହିବୁ, ମାନେ ଡର ଲାଗୁଛି, ଘର ଦ୍ୱାର ନାହିଁ, ଗଛ ପଡ଼ିଯିବ, ସେଥିପାଇଁ ଏଠି ରହିଛୁ।
ଶ୍ରୀବତ୍ସ, ଦେଖୁଥିଲେ ଏଠି ସଚେତନ ରହିଛନ୍ତି ଲୋକମାନେ, କାରଣ ପ୍ରଶାସନକୁ ଏମାନେ
ମନୋଜ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ମନୋଜ। ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଏକ୍ଜାକ୍ଟଲି ଭଦ୍ରକର କ'ଣ ସ୍ଥିତି ରହିଛି, ସେଠି କିଭଳି ବର୍ଷାର ପ୍ରକୋପ ରହିଛି ବା କ'ଣ ପାଗର ପରିବର୍ତ୍ତନ ଆସିଛି? ଅଜୟ, ଟିକେ ଅପଡେଟ୍ ରଖିଦିଅନ୍ତୁ, ଭଦ୍ରକରେ କ'ଣ ପାଣିପାଗର ପରିବର୍ତ୍ତନ ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ଭଦ୍ରକରେ ଗତକାଲି ବିଳମ୍ବିତ ରାତ୍ରିରୁ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ଆଜି ଦିନ ତମାମ ମଧ୍ୟ ବର୍ଷା ଲାଗିକି ରହିଥିଲା। କିନ୍ତୁ ବର୍ତ୍ତମାନ ଟିକେ ଯଦିଓ ବର୍ଷା କମିଛି, କିନ୍ତୁ ଟିକେ ପବନ ବହୁଛି। ଆଉ ଏହାର ପ୍ରଭାବ ଯଦି କହିବା, ବର୍ତ୍ତମାନ ତ ସବୁଆଡ଼େ ଅନୁଭୂତ ହେବାରେ ଲାଗିଲାଣି।
ଆଚ୍ଛା।
କିନ୍ତୁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, କାରଣ 7ଟି ବ୍ଲକରେ 373 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର ପାଇଁ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 40 ଜଣଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇ ସାରିଛି। ଆଉ ଯଦି ଚାଷ ଜମି କଥା କହିବା, ତ ବର୍ତ୍ତମାନ ଚାଷୀମାନେ ଟିକେ ଅଧିକ ଟେନସନରେ ଅଛନ୍ତି, କାରଣ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ, ଇଏ ହେଉଛି ଗୋଟେ ଧାନ ବିଲର। ଯେ ଯେତିକି ବର୍ଷା ହେଉଛି, ଜିଲ୍ଲା ପ୍ରଶାସନ କହିଛି ଯେ 27 ମିଲିମିଟର ବର୍ଷା ହେଉଛି, କିନ୍ତୁ 27 ମିଲିମିଟର ବର୍ଷାରେ ବର୍ତ୍ତମାନ ଧାନ ସବୁ ଆସିକି ତଳେ ଶୋଇଲାଣି। କିନ୍ତୁ ଯେଉଁ ଗଛ ଗୁଡ଼ିକରେ ମାନେ ଗଛ ଧାନ ପାଚି ଯାଇଥିଲା, ତ ଯାହାକୁ ମାନେ ଉଠାଇ ପାରିନାହାନ୍ତି ଚାଷୀ, ତ ସେମାନଙ୍କର ମଧ୍ୟ ବର୍ତ୍ତମାନ ସ୍ଥିତି ସମାନ। କିନ୍ତୁ ସେମାନେ କହୁଛନ୍ତି ଯେ କିଛି ଯଦି ଧାନ ବର୍ଷା ବର୍ତ୍ତମାନ ନ କମେ, ଧାନ ଡିସ୍କଲର ହେବ ଏବଂ ମାନ ମଧ୍ୟ କମିବ। ତେବେ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ କ'ଣ ମୁଖ୍ୟ ସମସ୍ୟା ରହୁଛି ଏଠି ଏ ଯେଉଁ ବର୍ଷା ଫଳରେ।
ବିଲରେ ପାଣି ହେଇଯାଇଛି, ଧାନ ଗଛ ସବୁ ପାଣିରେ ଶୋଇଛି ଏବଂ ସିଏ ଗଜା ହେବାର ସମ୍ଭାବନା ଅଛି। ଆଉ ଏ ବହୁତ ଜମି ଏଇରକମ ଶୋଇ ପଡ଼ିଛି। ପବନ ଭାରି ଜୋର ହେଉଛି, ପବନ ହେଉଛି। ଆଉ ବର୍ଷା ଏଇଖିଣି ବର୍ତ୍ତମାନ ଟିକେ କମ୍ ଅଛି, ସକାଳୁ ବର୍ଷା ଚାଲିଛି।
ଠିକ ଅଛି, ଯାହା କହୁଥିଲେ ଯେ ବର୍ଷା ଟିକେ ଯଦିଓ କମିଛି, ଯଦି ଏଇ ଯେଉଁ ଭାବରେ ବର୍ଷା ଟିକେ କମିଛି, କିନ୍ତୁ ଯଦି ବର୍ଷା ଏବେ କମିଯାଏ ତ କ'ଣ ସମସ୍ୟା ଆଉ ରହିବ ନା ଯଦି ବର୍ଷା ଆଗକୁ ହୁଏ ସମସ୍ୟା ବଢ଼ିବ, ତ କ'ଣ କେମିତି ଦେଖୁଛନ୍ତି ଆପଣ?
ବର୍ଷା ଯୋଉ ହେଉଛି, ଶହ ଶହ ଏକର ଜମି ନଷ୍ଟ ହେଇଗଲାଣି। ତାପରେ ଲୋକ ଚାଷ ଜମି ସବୁ ନଷ୍ଟ ହେଇଯାଉଛି। ଆଉ ତାପରେ ମାଟିର ଲାଗିଗଲାଣି ଧାନ, ଏଇସବୁ ଶୋଇ ଯାଇକି ବିଲର ସବୁ ମାଟିର ଲାଗିଗଲାଣି। ଆଉ ତା ଗଜା ହେଇଯିବ।
ଗଜା ହେଇଯିବ।
ଗଜା ହେଇଗଲା ପରେ ଧାନର ମାନ ବି କମିଯିବ, ଆଉ ବିକ୍ରି ହେଇପାରିବନି, କୌଣସି ଲୋକ ନେବେନି। ଆମର ନଷ୍ଟ ହେଇଯାଉଛି ସବୁ ଶହ ଶହ ଏକର ଜମି।
ଦେଖନ୍ତୁ ଶ୍ରୀବତ୍ସ, ଯାହା ଚାଷୀମାନଙ୍କର କହିବା କଥା ଯେ ଧାନର ମାନ ତ କମିବ, କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ିକ ଧାନ ଯେଉଁ ପାଚି ଯାଇଥିଲା, ତ ସେଗୁଡ଼ିକୁ ଯେତେବେଳେ କାଟିବା ସମୟ ଆସିଛି, କିନ୍ତୁ ଯାହା କହିବା କଥା ଯେ ଯେପର୍ଯ୍ୟନ୍ତ ବିଲରୁ ପାଣି ନ କମୁଛି ତ ସେ ପର୍ଯ୍ୟନ୍ତ ଏଗୁଡ଼ିକୁ ମାନେ ଧାନ କଟାଯାଇ ପାରିବ ନାହିଁ। ଯଦିଓ କହିବା ଯେଉଁ ମେସିନ୍ ସାହାଯ୍ୟରେ ମଧ୍ୟ ଧାନ କାଟନ୍ତି, କିନ୍ତୁ ମେସିନ୍ ସାହାଯ୍ୟରେ ମଧ୍ୟ ଧାନ ଅମଳ କରିବା ସମ୍ଭବ ହେବ ନାହିଁ, କାରଣ ଯେଉଁ ଧାନ ରହିଛି ଯେହେତୁ ବର୍ଷାରେ ଓଦା ହେଇଯାଇଛି, ଯଦି ମେସିନ୍ରେ ବି କଟାଯାଏ ତାହେଲେ ପ୍ରାୟ 50% ଶସ୍ୟ ନଷ୍ଟ ହେବ। କିନ୍ତୁ ଯେଉଁଗୁଡ଼ିକ ଯେଉଁ କଞ୍ଚା ଧାନ ରହିଛି, କିନ୍ତୁ ସେଗୁଡ଼ିକ ମଧ୍ୟ କାଟିବା ସମ୍ଭବ ନୁହେଁ। ଯଦି ବର୍ଷା ହେଉଛି, ଜିଲ୍ଲା ପ୍ରଶାସନ କହୁଛି ଯେ ବିଲରୁ ପାଣି କାଟି ଦିଅନ୍ତୁ, କିନ୍ତୁ ଏମାନଙ୍କ କହିବା କଥା, ଯାହା ଚାଷୀ କହୁଛନ୍ତି, ଯଦି ଉପର ମୁଣ୍ଡର ଯେଉଁ ଚାଷ ଜମି ଅଛି ପାଣି କାଟିଲେ ତଳ ମୁଣ୍ଡକୁ ଆସିବ, ତ ତଳ ମୁଣ୍ଡରେ ଯେଉଁ ଚାଷୀମାନଙ୍କର ଧାନ ବିଲ ଅଛି ସେମାନଙ୍କ ପାଇଁ ସମସ୍ୟା ବଢ଼ିବ।
ଏକ୍ଜାକ୍ଟଲି।
ତେଣୁକରି ବର୍ତ୍ତମାନ ଯେତେ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି ଯେ ନିଜ ଶସ୍ୟକୁ ମାନେ ସାଇତିକି ରଖିବା ପାଇଁ, ଯାହା କିଛି କଞ୍ଚା ଧାନ କାଟିଛନ୍ତି ସେମାନେ ନେଇକି ରଖିଛନ୍ତି ଘରେ, ତାକୁ ପଲିଥିନ୍ ଢାଙ୍କିକି ରଖିଛନ୍ତି। କିନ୍ତୁ ଯେଉଁ ଗଜା ହେବାର ଯେଉଁ ଆଶଙ୍କା ରହିଛି, କାରଣ ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ମାଟିକି ଲାଗିକି ରହିଲା, ଯଦି ପାଗରେ ସୁଧାର ନ ଆସେ, ଯଦି ଖରା ନ ହୁଏ ଏବଂ ବିଲ ଯଦି ନ ଶୁଖେ, ତାହେଲେ ଧାନ ଗୁଡ଼ିକ ଗଜା ହେବ। ତ ତାକୁ ନେଇକି ମଧ୍ୟ ସେମାନେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ପ୍ରଶାସନ ତରଫରୁ ତ ମାଇକିଂ କରାଯାଉଛି, ଚାଷୀମାନଙ୍କୁ ସତର୍କ କରାଯାଉଛି ଏବଂ ଯେହେତୁ ସେମାନେ ବର୍ଷ ସାରାର ବର୍ତ୍ତମାନ ତାଙ୍କର ଅମଳର ସମୟ, ତେଣୁ ଚାଷୀମାନେ ବି ବେଶ ଯତ୍ନବାନ ଅଛନ୍ତି। କିନ୍ତୁ ଯେହେତୁ ପ୍ରାକୃତିକ ଦୁର୍ବିପାକ, ତାକୁ ମଧ୍ୟ ସେମାନେ ଯଥାସମ୍ଭବ ମୁକାବିଲା କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେମାନେ ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ସେମାନଙ୍କର ଆଶଙ୍କା ରହୁଛି, ଯଦି ବର୍ଷା କିଛି ପରିମାଣର କମେ ତାହେଲେ ବିଲ ଶୁଖିଲା ପରେ ଯେଉଁ ଧାନ ଅଛି ସେମାନେ କାଟିକି ନେଇକି ଯିବେ। କିନ୍ତୁ ଯଦି ଅଧିକ ଦିନ ବିଲ ଓଦା ରହିଲା, ପାଣି କାଟିଲେ ବି କିଛି ସୁଫଳ ହେବ ନାହିଁ।
ଯେଉଁ ଧାନ ଗୁଡ଼ିକ ମାଟିକୁ ଲାଗିକି ରହିଛି ସେଗୁଡ଼ିକ ମଧ୍ୟ ଗଜା ହେବ। କେବଳ ଏଇଟା ତ ଗୋଟିଏ ଭିତରକୁ ଦେଖିଲେ ଆମେ ବହୁତ ସେମିତି ଭାବରେ ବହୁତ ବିଲ ରହିଛି ଯେଉଁଗୁଡ଼ିକର କି ଅବସ୍ଥା ଆହୁରି ଦିନକୁ ଦିନ ମାନେ ସଙ୍ଗୀନ ହେଇଯାଉଛି।
ନିଶ୍ଚିତ ଭାବେ ଅଜୟ, ଯେଉଁ କଥା ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଯେଉଁ କଥା କହୁଛନ୍ତି ଯେ ଯେଉଁଭଳି ଭାବେ ବାଦଲ ସୃଷ୍ଟି ହେଇଛି ବା ବାଦଲ ଘନୀଭୂତ ହେଉଛି, ଟିକେ ବିଚ୍ଛୁରିତ ହେଇକି ରହିଛି, ସେଇଥିପାଇଁ ବହୁତ ପରିମାଣର ବଡ଼ ଧରଣର ବର୍ଷା ପ୍ରାୟତଃ ଆକଳନ କରାଯାଇ ପାରୁନାହିଁ।
କାରଣ ସେମାନେ କହୁଛନ୍ତି ଯେ ଯେଉଁ
ମଧ୍ୟମ ଧରଣ ଯାଏ ବର୍ଷା ହେଇପାରେ ଏବଂ ଗୋଟେ ଲମ୍ବା ସମୟ ଧରିକି ବର୍ଷା ହେଇପାରେ। ତେଣୁ ଲମ୍ବା ସମୟ ଧରିକି ଯଦି ସ୍ୱଳ୍ପ ପରିମାଣର ବର୍ଷା ହେଉଛି, ତାହେଲେ ବହୁତ ମାତ୍ରାରେ ଧାନ ଜମିକୁ ପ୍ରଭାବିତ କରିବ, ଏ ଆଶଙ୍କା ମଧ୍ୟ କରାଯାଇ ନପାରେ। ତେଣୁ ଯଦି ସେୟା ସତ ହୁଏ, ତାହେଲେ ବହୁତ ମାତ୍ରାରେ ଚାଷୀ କୂଳମାନେ ପ୍ରଭାବିତ ହେବେ ନାହିଁ। କିନ୍ତୁ ମନୋଜ ଯେଉଁ କଥା କହୁଛନ୍ତି, ଟିକେ ସମୟ ପୂର୍ବରୁ ମଧ୍ୟ ସେ କଥା ବୟାନ ରଖୁଥିଲେ ଯେ ପୂର୍ବରୁ ଯେଉଁଭଳି ସ୍ଥିତିରେ ଧାନ ଗୁଡ଼ିକ ଥିଲା, ବର୍ତ୍ତମାନ ପୁଣି ଯଦି ଲଗାଣ ବର୍ଷା ସାମ୍ନାକୁ ଆସୁଛି, ତାହେଲେ ବହୁତ ମାତ୍ରାରେ ଧାନ ଗୁଡ଼ିକ ଗଜା ହେଇଯିବାର ଆଶଙ୍କା ତିଆରି ହେଉଛି, ଯେଉଁଠିକି ଚାଷୀମାନେ ପ୍ରଭାବିତ ହେବେ ଏବଂ ଧାନ ମଧ୍ୟ ଫେଡ୍ ହେଇଯାଇପାରେ, ଯେଉଁଟାକି FAQ ମାନ ମଧ୍ୟ କମିଯାଇପାରେ। ତେଣୁ ଯେଉଁ ପରିମାଣର ପାରିଶ୍ରମିକ ସେମାନଙ୍କୁ ମିଳିବା କଥା, ପରିଶ୍ରମର ମୂଲ୍ୟ ମିଳିବା କଥା, ସେ ପରିଶ୍ରମର ମୂଲ୍ୟ ହୁଏତ ମିଳିପାରିବ ନାହିଁ, ଏ ଆଶଙ୍କା ତିଆରି ହେଉଛି। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଯେଉଁ ଆଧାରରେ ଆମେ ଆକୁ ଦେଖୁଥିଲେ ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମାନେ ସେଠି ସଂକେତ ଦିଆଯାଉଥିଲା, ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଯାଏ କଥା ଆସୁଛି ଏବଂ ଆଗକୁ ଏହା ଡିପ୍ରେସନକୁ ମଧ୍ୟ ଆସିଯାଇପାରେ। ତେଣୁ ଏଭଳି ସ୍ଥିତି ରହିଲେ ବର୍ଷାର ପରିମାଣ, ଆପଣ ମଧ୍ୟ ଯେଉଁଭଳି ଭାବେ ମାନେ ବାଦଲ ଗୁଡ଼ିକର ବିଚ୍ଛୁରିତ ଅବସ୍ଥା ଦେଖୁଛନ୍ତି, ବର୍ଷା ବହୁତ ମାତ୍ରାରେ ହେବ ନାହିଁ ବୋଲି ଆପଣ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ପରେ ଏ ଯେଉଁ କ୍ଲାଇମେଟିକ୍ କଣ୍ଡିସନରେ ଆଉ କିଛି ପରିବର୍ତ୍ତନର ଆଶଙ୍କା ରହୁଛି କି? କାରଣ ଯେଉଁ ଥଣ୍ଡା ପବନ ବା ଦିଲ୍ଲୀ ଆଡ଼ୁ ଯେଉଁ ଟ୍ରପ୍ ଲାଇନ୍ରେ ଯେଉଁ ପ୍ରଭାବିତ ଅଛି, ଆ ଦ୍ୱାରା କିଛି ମାତ୍ରାରେ ବର୍ଷାର ପରିମାଣ ବଢ଼ିବ ବା କମିବ, ଏମିତି କିଛି ପ୍ରଭାବ ଆସିପାରେ କି?
ନାଇଁ, ସେମିତି ତ ନାହିଁ।
ଡକ୍ଟର ସାହୁ ଶୁଣିପାରୁଛନ୍ତି ମୋତେ?
ଆକ୍ଚୁଆଲି ଆପଣ ଯେଉଁ ଦେଖୁଛନ୍ତି ଏଟା ଆସୁଛି ସେପଟେ ଗୋଟେ ଟ୍ରାପ୍ ଲାଇନ୍ ଭଳିଆ ଥିଲା, ସେଟା ଦକ୍ଷିଣ ପଶ୍ଚିମରୁ ପବନ ଯାଉଥିଲା, ଦକ୍ଷିଣ ପଶ୍ଚିମ ପବନ ଥିଲା, ତାପରେ ଆର ଏଟା ବାୟୁମଣ୍ଡଳ ଉପରିଭାଗ ରହୁଥିଲା।
ସାର୍ ଆଜ୍ଞା ଆଜ୍ଞା ହଁ ହଁ
କାରଣ ଆମର ଯେଉଁ ସାଇକ୍ଲୋନ୍ ଥିଲା, ସାଇକ୍ଲୋନ୍ର ବାୟୁମଣ୍ଡଳ ଉପରିଭାଗ ତଳ ଭାଗର ଯେଉଁ ୱିଣ୍ଡ ସ୍ପିଡ଼ ରହୁଛି ତା ଭିତରେ କମ୍ ଡିଫରେନ୍ସ ରହିଲେ ସାଇକ୍ଲୋନ୍ ଯେଉଁ ଘନୀଭୂତ ରହିଛି ସେଟା କଣ୍ଟିନ୍ୟୁଟି ରହେ ତା ଇଣ୍ଟେନ୍ସିଟିଟା।
ହଁ ଆଚ୍ଛା
କିନ୍ତୁ ଯେତେବେଳେ ଦକ୍ଷିଣ ପଶ୍ଚିମ ଯାଉଥିଲା ତାର ୱିଣ୍ଡ ସ୍ପିଡ଼ ଅଧିକା ଥିଲା, ତା ଭିତରେ ଆରାଉଣ୍ଡ 45 ରୁ 55 କିଲୋମିଟର ଭିତରେ ଡିଫରେନ୍ସ ଆସିଗଲା, ଯାହାଫଳରେ ସାଇକ୍ଲୋନ୍ ଦୁର୍ବଳ ହେଇଗଲା।
ଆଜ୍ଞା ହୁଁ
ଆଉ ସାଇକ୍ଲୋନ୍ଟାକୁ ମଧ୍ୟ ଯେଉଁ ସିଷ୍ଟମ୍ ଥିଲା ତାକୁ ଆମ ଉପକୂଳରୁ ଆହୁରି ଟିକେ ଭିତରକୁ ମାନେ ସମୁଦ୍ର ଆଡ଼କୁ ଠେଲି ଆଣିଲା, ଯାହାଫଳରେ ଆଶା କରାଯାଉଛି ସମୁଦ୍ର ଭିତରେ କାଫି ଡିଷ୍ଟାନ୍ସରେ ଯିବ, ବର୍ଷା ରହିବ।
ଆଚ୍ଛା
ମୁଁ କହୁନି ଯେ ବର୍ଷା ହେବନି, ବର୍ଷା ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ 5 ତାରିଖ ରାତି ପର୍ଯ୍ୟନ୍ତ ରହିବ।
ହଁ ଆଜ୍ଞା
6 ତାରିଖରୁ ବର୍ଷାର ପରିମାଣ ସାମାନ୍ୟ କମିପାରେ।
ହୁଁ ନିଶ୍ଚିତ ଭାବେ ଆପଣ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛନ୍ତି ଯେ ମଧ୍ୟମ ଧରଣ ଯାଏ ବର୍ଷା ହେଇପାରେ, ତାଠୁ ଅଧିକ ବର୍ଷା ପ୍ରାୟ ଆକଳନ କରାଯାଇ ନପାରେ, କିନ୍ତୁ ଗୋଟେ ଲମ୍ବା ସମୟ ପାଇଁ ବର୍ଷା ରହିବ, ଲଗାଣ ବର୍ଷା ଯାହାକୁ ଆମେ କହିପାରିବା। ଏବଂ
ଲମ୍ବା ସମୟ ରହିଲେ ଧରାଯାଉ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବି 24 ଘଣ୍ଟାରେ ହେଇଯାଇପାରେ।
ଆଜ୍ଞା, ଏବଂ ଆର ପ୍ରଭାବ ବହୁତ ମାତ୍ରାରେ ଆପଣ ମଧ୍ୟ ଆକଳନ କରିପାରୁନାହାନ୍ତି ଯେ ବହୁତ ମାତ୍ରାରେ ଏଇଟା ଯେ ଚାଷ ଜମିକୁ ପ୍ରଭାବିତ କରିବ, ସେ ଆକଳନ ଆପଣ କରୁନାହାନ୍ତି, କିନ୍ତୁ କିଛି ମାତ୍ରାରେ ତ ପ୍ରଭାବିତ କରିବ, କିଛି ଅଞ୍ଚଳରେ ତ ପ୍ରଭାବିତ କରିବ।
ନାଇଁ, ମୋ କହିବା କଥା ବର୍ଷାଟା ଆପଣଙ୍କର ଭେରି କୂଳ ପାଖାପାଖି ଯେଉଁ ରହୁଛି ଜାଗା ଗୁଡ଼ିକ ଆମ ସେଇ ଜିଲ୍ଲାର ସେଇ କୂଳ ପାଖାପାଖି ଏରିଆରେ ହେବ, ଭିତରକୁ ଏତେଟା ହେବାର ସମ୍ଭାବନା କମ।
ଆଜ୍ଞା ହଁ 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 ଆଚ୍ଛା
ଭିତରକୁ ଲାଇଟ୍ ରେନ୍ ବା ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, କିନ୍ତୁ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା ରହିବ ଏ କୂଳ ଏରିଆ ମାନଙ୍କରେ ରହିବ।
ଓକେ ହଁ ଅର୍ଥାତ୍ ସମୁଦ୍ର କୂଳିଆ ଅଞ୍ଚଳରେ ଅଧିକାଂଶ ବର୍ଷାଟାର ପରିମାଣ ଅଧିକ ଆସିବ।
ହଁ, ମାନେ ଲଙ୍ଗର ଜାଦା ଡ୍ୟୁରେସନ୍ ହେଲେ ଆମାଉଣ୍ଟଟା ବଢ଼ିଯିବ, 70, 60, 80, 90 ଲାଇକ୍ that amount ହେବ।
ଓକେ ସାର୍,
କାରଣ ଅଳ୍ପ ଅଳ୍ପ ବର୍ଷା ହେଲେ ବି ଆପଣ 24 ଘଣ୍ଟାରେ ମାପିଲା ବେଳକୁ ସେ ଆମାଉଣ୍ଟଟା ଅଧିକ ହେଇଯିବ।
ଓକେ, ନିଶ୍ଚିତ ଭାବେ ଏହାର ପ୍ରଭାବ କିଛି ମାତ୍ରାରେ ତ ରହିବ ନିଶ୍ଚିତ ଭାବେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ବଡ଼ ଧରଣର ବର୍ଷା ନ ହେଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି, ଏବଂ ସମୁଦ୍ର କୂଳିଆ ଅଞ୍ଚଳରେ ଟିକେ ବର୍ଷାର ପରିମାଣ ରହିବ ଏବଂ 24 ଘଣ୍ଟାର ଯଦି ଆମେ ସ୍ଥିତିକୁ ଦେଖିବା, କିଛି କିଛି ବର୍ଷା ହୁଏତ ମିଶିକି ପ୍ରଭାବିତ କରିଦେଇପାରେ, କିନ୍ତୁ ସେଥିପାଇଁ ଆମକୁ ସତର୍କତା ସେଇଥିପାଇଁ ଜିଲ୍ଲା ପ୍ରଶାସନ କରାଇ ଦେଇଛି ପୂର୍ବରୁ, ଏବଂ ଲୋକମାନେ ସେଇ ଆଧାରରେ ମଧ୍ୟ ଫସଲ ଯଥାସମ୍ଭବ ଯିଏ କାଟିକି ନେବା କଥା ନେଇଯାଇଛନ୍ତି, ଏବଂ ଯେଉଁଗୁଡ଼ିକ ଅଳ୍ପ କିଛି ଅଛି ଜମିରେ ତା ଉପରେ ମଧ୍ୟ SRC ସ୍ପଷ୍ଟ ସଂକେତ ରଖିଦେଇଛନ୍ତି ଯେ ବାତ୍ୟା ସରିବାର ପ୍ରାୟ 7 ଦିନ ଭିତରେ କ୍ଷତିପୂରଣ ବାବଦରେ ସ୍ପଷ୍ଟତା ଆସିଯିବ ଏବଂ ପ୍ରାଥମିକତା ଭିତ୍ତିରେ ଆକଳନ କରାଯିବ ଏବଂ ଆକଳନ କରାଯାଇ ପରବର୍ତ୍ତୀ ସମୟରେ କ୍ଷତିପୂରଣ ମଧ୍ୟ ଯେଉଁମାନଙ୍କର କ୍ଷତି ହେବ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। ଏବଂ ଏହି ଆଧାରକୁ ଯଦି ଆମେ ବୁଝିବା, ମନୋଜ ଯଦି ମୋତେ ଶୁଣିପାରୁଛନ୍ତି, ପ୍ରାୟତଃ ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏ ତମାମ ଯେଉଁଟା ସମୁଦ୍ରକୂଳିଆ ଜିଲ୍ଲା ଯେଉଁଠିକି ବହୁତ ମାତ୍ରାରେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଆମେ କହିପାରିବା ମଧ୍ୟ, ସେଠି ଅବଶ୍ୟ ଟିକେ ପ୍ରଭାବ କମ୍ ରହିବ, କାରଣ ପୁରୀ ପାରାଦ୍ୱୀପ ପର୍ଯ୍ୟନ୍ତ ପ୍ରାୟତଃ ପ୍ରଭାବକୁ ଆକଳନ କରାଯାଉଛି। କିନ୍ତୁ ଏଇସବୁ ଅଞ୍ଚଳରେ ଯଦି ପ୍ରଭାବିତ କରେ, ଯେଉଁଟାକି ସମୁଦ୍ରକୂଳିଆ ଅଞ୍ଚଳ, ଯେଉଁଟାକି ଅଧିକ ପରିମାଣରେ ଚାଷ ଜମିକୁ ଯଦି ବର୍ଷା ପ୍ରଭାବିତ କରେ, ତାହେଲେ କେମିତି ଆମେ ଆକଳନ କରିବା? ଜିଲ୍ଲା ପ୍ରଶାସନ ଯେଉଁ କଥା କହିଛି ସେଇ ହିସାବରେ ସବୁକିଛି ପ୍ରସ୍ତୁତି ହେଇଯାଇଛି କି କ୍ଷୟକ୍ଷତିର ଆକଳନ ବାବଦରେ, ଲୋକମାନଙ୍କୁ ଇମିଡ଼ିଏଟ୍ କିଛି ସହଯୋଗ ବା ସହାୟତା ଯୋଗାଇବା ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ଯେ କି ଫସଲ କ୍ଷୟକ୍ଷତି ଆରମ୍ଭ ହୋଇଗଲାଣି ଏବଂ ଆଜି ଗତକାଲି ଏବଂ ଆଜି ମଧ୍ୟ ଯେଉଁ କୋବି 50 ଟଙ୍କା ବିକ୍ରି ହେଉଥିଲା ସେ 10 ଟଙ୍କାରେ ଆଜି ବାଧ୍ୟ ହୋଇଛନ୍ତି ଚାଷୀମାନେ ବିକ୍ରି କରିଦେବା ପାଇଁକି।
ଆଚ୍ଛା। ହୁଁ ହୁଁ
ଧାନ ଫସଲ ସହିତ ପରିବା ଫସଲ ମଧ୍ୟ ବ୍ୟାପକ କ୍ଷତି ହେଇଛି ଏବଂ ଧାନ ଫସଲ ଆଜି ସକାଳେ ଆମେ ବିଭିନ୍ନ ସ୍ଥାନ ବୁଲିକି ଦେଖିଛୁ, ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ, ନାଉଗାଁ, ରଘୁନାଥପୁର, ଜଗତସିଂହପୁର ସଦର ମଧ୍ୟ ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି ଧାନ ଫସଲ ଗୁଡ଼ିକ, ଧାନ ଗଛ ଗୁଡ଼ିକ ଶୋଇପଡ଼ିଛି ଏବଂ ତା ସହିତ ଯେଉଁଗୁଡ଼ିକ ଧାନ ଗୁଡ଼ିକ ପାଚିଲା ଧାନ ଗୁଡ଼ିକ ପାଣିରେ ବୁଡ଼ିକି ରହିଛି।
ହୁଁ
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏତିକି ବର୍ଷାରେ ମଧ୍ୟ ପାଖାପାଖି 40,000 ହେକ୍ଟର ଚାଷ ଜମି ଜିଲ୍ଲାରେ ବୁଡ଼ିକି ରହିଲାଣି ଏବଂ ସେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ ହୋଇଯିବ।
ଆଚ୍ଛା।
ଡିସେମ୍ବର 15ରେ ଯେହେତୁ ମଣ୍ଡି ଖୋଲାଯିବ ଜଗତସିଂହପୁରରେ, ତେଣୁ ମଣ୍ଡି ଯଦି ଖୋଲାଯାଏ ସେ ଧାନକୁ ମିଲର ନବ କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ। ହୁଁ
ତେଣୁ ଗତ ବନ୍ୟା ବାତ୍ୟା ଯେଉଁ ବର୍ଷା ହେଇଥିଲା 2 ମାସ ତଳେ, ସେ ସମୟରେ ପ୍ରଶାସନ ପକ୍ଷରୁ ସଠିକ ଭାବରେ ଆକଳନ କରାଗଲା ନାହିଁ, କ୍ଷୟକ୍ଷତି ଆକଳନ କରାଗଲା ନାହିଁ, ଯାହାଫଳରେ ଯେଉଁ ଚାଷୀଙ୍କର ଟୋଟାଲ ଧାନ ଜମି ୱାସ୍ ଆଉଟ୍ ହେଇଗଲା ସେମାନେ ମଧ୍ୟ କ୍ଷତିପୂରଣ ପାଇପାରିଲେ ନାହିଁ। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, କ୍ଷତି ଆରମ୍ଭ ହୋଇଗଲାଣି ଏବଂ ରାତିକି ମଧ୍ୟ ଅଧିକ ଯେହେତୁ ବର୍ଷାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ଯାହା କରାଯାଇଛି ଯେ କି ଚାଷୀମାନଙ୍କୁ ସତର୍କ କରିଦିଆଯାଇଥିଲେ ମଧ୍ୟ, ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ ଧାନ ପାଖାପାଖି 2% ଧାନ ମଧ୍ୟ କଟାଯିବା ସମ୍ଭବ ହୋଇପାରି ନାହିଁ।
ହୁଁ
ତେଣୁ ଏଠି ଗୋଟିଏ କଥା ଉଠୁଛି, ଯେଉଁ ଆର୍ଆଇ ମାନେ ରହିଲେ ପଞ୍ଚାୟତ ସ୍ତରରେ ବା ବିଡିଓ ମାନେ ରହିଲେ ଏବଂ କୃଷି ଅଧିକାରୀ ମାନେ ରହିଲେ, ସେମାନେ ସଠିକ ଭାବରେ ଏ ଘଟଣା ପରେ, ଯେଉଁ ବାତ୍ୟା ପରେ ବର୍ଷା ଥମିବା ପରେ ସେମାନେ କ୍ଷୟକ୍ଷତିକୁ ସଠିକ ଭାବରେ ଆକଳନ କରିବାର ଆବଶ୍ୟକତା ରହିଛି।
ହୁଁ
ଜଗତସିଂହପୁର ଜିଲ୍ଲାରେ 90% ଲୋକ ହିଁ କୃଷି ଉପରେ ନିର୍ଭର କରି ଚଳିଥାନ୍ତି, ଆଉ ସେ କୃଷି ହେଉଛି ଧାନ ଫସଲ ଏବଂ ତା ସହିତ 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଫସଲ କରାଯାଇଛି ଏବଂ ସେଥିମଧ୍ୟରୁ ପାଖାପାଖି 40ରୁ 50,000 ହେକ୍ଟର ଚାଷ ଜମି ହେଉଛି ଖାଲୁଆ ଅଞ୍ଚଳ, ଉପକୂଳ ଅଞ୍ଚଳ, ଯେଉଁ ତଳ ଅଞ୍ଚଳ, ସେଠି ବର୍ଷା ପାଣି ସାମାନ୍ୟ ବର୍ଷା ହେଲେ ମଧ୍ୟ ବର୍ଷା ଜଳ ରହିବ, ଯେଉଁଗୁଡ଼ାକି ଥାଇଳ ଅଞ୍ଚଳ, ବାଲିକୁଦାର ଏବଂ ବଳାଭର ଅଞ୍ଚଳ, ମାଛଗାଁ ଅଞ୍ଚଳ ଏବଂ ତା ସହିତ ଏରସମାର ଯେଉଁ ଗୋଡ଼ା, ଗଡ଼ହରିଶପୁର ଏବଂ ଆମ୍ବିକି, ପଦ୍ମପୁର, ଏରସମା, ପଞ୍ଚପଲ୍ଲୀ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଠି ସୋମପୁର ପଞ୍ଚାୟତ ରହିଛି, ଯେଉଁଠିକି ସାମାନ୍ୟ ବର୍ଷାରେ ମଧ୍ୟ ଜଳ ନିଷ୍କାସନ ହୋଇପାରେ ନାହିଁ।
ହୁଁ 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 ହୁଁ
ତେଣୁ ଆଗକୁ ବର୍ଷା ରହିବ, ଯେତିକି ବର୍ଷା ରହିବ ତାକୁ ମଧ୍ୟ ଡ୍ରେନେଜ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଡ୍ରେନେଜ ବିଭାଗ କର୍ତ୍ତୃପକ୍ଷ ମଧ୍ୟ କିଭଳି ବର୍ଷା ଜଳ ନିଷ୍କାସନ ହୋଇପାରିବ ସେଥିପ୍ରତି ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ରହିଛି।
ହୁଁ
ତେଣୁ ପ୍ରଶାସନ ପକ୍ଷରୁ ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସତ।
ହୁଁ
ଲୋକମାନଙ୍କୁ ଆପଣ ଦେଖୁଛନ୍ତି ଏ ଯେଉଁ ସ୍ଥାନରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି, ଲୋକଙ୍କୁ ସଚେତନ କରାଯାଇଛି।
ହୁଁ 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 ହୁଁ
ପାଖାପାଖି 70ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲାଇଜ କରାଯାଇଛି, ସେମାନେ ମଧ୍ୟ ରହିଛନ୍ତି ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ନିରାପଦରେ ଲୋକଙ୍କୁ ରଖାଯାଇଛି।
ଆଚ୍ଛା।
କିନ୍ତୁ ଏଠି ଗୋଟେ ଏବେ ସମସ୍ୟା ସୃଷ୍ଟି ହେଉଛି, ଚାଷ ସମସ୍ୟା।
ହୁଁ
ତେଣୁ ଚାଷୀମାନେ କିଭଳି ଭାବରେ ସୁବିଧା ପାଇବେ, କ୍ଷତିପୂରଣ ପାଇବେ, କାରଣ ବର୍ଷକର ଆହାର ସେମାନଙ୍କର ନଷ୍ଟ ହେଇଯାଉଛି।
ନାଇଁ, ସେଇଥିପାଇଁ ତ ପ୍ରଶାସନ ଗୋଟିଏ ସ୍ପଷ୍ଟତା ରଖିଦେଇଛି ମନୋଜ, ପ୍ରଶାସନ ମଧ୍ୟ ଗୋଟେ ସ୍ପଷ୍ଟତା ରଖିଦେଇଛି।
ଚାଷ ଜମି କିଭଳି ଆଉ
ଏସ୍ଆର୍ସି କହିଦେଇଛନ୍ତି ଯେ ପ୍ରାଥମିକତା ଭିତ୍ତିରେ 7 ଦିନ ଭିତରେ ବା 7 ଦିନ ଭିତରେ ଏଇ ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ, ଚାଷୀମାନଙ୍କୁ ଆଦୌ ନିରାଶ ହେବାକୁ ଦିଆଯିବ ନାହିଁ। ସରକାର ପ୍ରାଥମିକତା ଭିତ୍ତିରେ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରିକି ବନ୍ଦୋବସ୍ତ କରିଦେବେ ଯେ କିଭଳି ସେମାନେ କ୍ଷତିପୂରଣ ପାଇପାରିବେ। ଅଜୟ ଯଦି ମୋତେ ଶୁଣିପାରୁଛନ୍ତି, ଭଦ୍ରକ ଅଞ୍ଚଳରେ ମଧ୍ୟ ବ୍ୟାପକ ପରିମାଣରେ ପରିବା ଚାଷ ମଧ୍ୟ ହୋଇଥାଏ, ଧାନ ଫସଲ ସହିତ ପରିବା ଚାଷ ମଧ୍ୟ ବ୍ୟାପକ ପରିମାଣରେ ହେଇଥାଏ। ଯେଉଁ କଥା ମନୋଜ ମଧ୍ୟ କହୁଥିଲେ ଯେ କୋବି ଫସଲ ପ୍ରାୟତଃ ପ୍ରଭାବିତ ହେଇଛି, ସେଠି ବହୁତ ଶସ୍ତାରେ କୋବିକୁ ବିକ୍ରି କରିବାକୁ ବାଧ୍ୟ ହୋଇଛି ଚାଷୀ, କାରଣ ପ୍ରଭାବିତ ଯେହେତୁ ତାର ଚାଷ ହୋଇପଡ଼ୁଛି, ଯଥାସମ୍ଭବ ଯେତିକି ପଇସା ମିଳୁ ମଧ୍ୟ ତାକୁ ସାଉଁଟିବାକୁ ଚେଷ୍ଟା କରିଛି। ତ ଭଦ୍ରକର ସ୍ଥିତି ସେଇ ଆଧାରରେ ଯଦି ଦେଖିବା, ପରିବା ଚାଷ କେତେ ମାତ୍ରାରେ ପ୍ରଭାବିତ ହେଇସାରିଲାଣି ଆଉ ଆଗକୁ କ'ଣ ଆଶଙ୍କା କରାଯାଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ଧାନ ଚାଷ ମୁଖ୍ୟତଃ ଭଦ୍ରକରେ ଅଧିକାଂଶ ଯେଉଁ ଚାଷୀ ଅଛନ୍ତି ସେମାନେ ଧାନ ଚାଷ ଉପରେ ନିର୍ଭର କରନ୍ତି ଏବଂ ଧାନ ଏଠି ଦୁଇ ପ୍ରକାର ଚାଷ କରାଯାଏ।
ଆଚ୍ଛା।
ଗୋଟେ ତ ବର୍ତ୍ତମାନ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଯେଉଁ ଖରାଟିଆ ଚାଷ, ସେଥିପାଇଁ ତଳି ପକା ଚାଲିଛି ବା ତଳି ପଡ଼ୁଛି।
ହୁଁ
କିନ୍ତୁ ଏଇ ଚାଷ ଅମଳ ପରେ ଯେଉଁଆଡ଼େ ଜଳସେଚନର ସୁବିଧା ଅଛି ତ ସେ ଜାଗାରେ ସେମାନେ ସେ ଚାଷ କରିବେ।
ହୁଁ
ଯେଉଁ ପରିବା ଚାଷ କଥା କହିବା, ଯେ ଚାଷୀଙ୍କ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ଅଛି ଯେ ପାଗ ସୁଧୁରିବ, ବର୍ଷା କମ୍ ହେବ, ସେଥିପାଇଁ ଆମେ ଅମଳ ମଧ୍ୟ ଠିକ୍ସେ କରିପାରିବୁ।
ହୁଁ ହୁଁ ହୁଁ
ତ ସେଇ ଆଶା ନେଇକି ସେମାନେ ପନିପରିବା ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ କିଛି ତୋଳି ନାହାନ୍ତି, କିନ୍ତୁ ସ୍ଥିତି ଉପରେ ନଜର ରଖିଛନ୍ତି ଯେ ଏମିତିରେ ବି ଯଦି ଏକାଥରେ ସେମାନେ ପରିବା ସବୁ ତୋଳିକି ଆଣୁଛନ୍ତି ତ ବଜାରରେ ବିକୁଛନ୍ତି, ତ ସେଇ ଭାବରେ ପରିବାର ମୂଲ୍ୟ ତାଙ୍କୁ ମିଳିବନି।
ଆଚ୍ଛା, ଓକେ,
କିନ୍ତୁ ସେମିତି ଭାବରେ ତାଙ୍କର ଯେଉଁ ଆଶା ରହିଛି ଯେ ବର୍ଷା କମିବ, ନିଶ୍ଚିତ ଆମର ଫସଲ ନଷ୍ଟ ହେବନି, ତ ସେଥିପାଇଁ ମଧ୍ୟ କିଛି ଚାଷୀ ଯେଉଁ ଆଶା ରଖିଛନ୍ତି।
ହଁ
ଏବଂ ଅନେକ ପନିପରିବା ଯଦି କହିବା, ଯେମିତି ଯଦି କହୁଛନ୍ତି ଯେ ଫୁଲକୋବି ନଷ୍ଟ ହୋଇପାରେ, ବନ୍ଧାକୋବି ନଷ୍ଟ ହୋଇପାରେ, କିନ୍ତୁ ବାଇଗଣ, ଶିମ୍ବ, ଯେଉଁ ଅନ୍ୟ ଯେଉଁ ପରିବା, ଯେଉଁ ଲତା ଜାତୀୟ ପରିବା, ତ ସେଗୁଡ଼ିକ ବେଶୀ ଶୀଘ୍ର ନଷ୍ଟ ହେବନି ବୋଲି ଆଶା କରାଯାଉଛି।
ହଁ ହଁ,
ଆଉ ତାପରେ ଯେଉଁ ପରିବା ଚାଷ ଯଦି କହିବା, ମୁଖ୍ୟତଃ ଧାମନଗର ଏବଂ ଭଣ୍ଡାରୀ।
ନିଶ୍ଚିତ ଭାବେ ଅଭିଜ୍ଞତାର କଥା ଅଜୟ, କାରଣ ଚାଷୀମାନେ ବର୍ଷ ବର୍ଷର ଅଭିଜ୍ଞତାକୁ ଧରିକି ରଖିଛନ୍ତି। ଡିସେମ୍ବର ମାସରେ ପ୍ରାୟତଃ ସେମାନେ ବାତ୍ୟାର ସ୍ଥିତିକୁ କେବେ ବହୁତ ମାତ୍ରାରେ ଅନୁଭବ କରିନାହାନ୍ତି ବା ଦେଖାଯାଇ ନାହିଁ। ତେଣୁ ସେଇ ହିସାବରେ ସେମାନେ ମଧ୍ୟ ଆକୁ ଗୋଟେ ସୁନିଶ୍ଚିତ ଆଧାରକୁ ନେଇଛନ୍ତି ବୋଧେ କୁହାଯାଇପାରିବ। ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଲାଷ୍ଟ ରିଆକ୍ସନ୍ ନେବି। ଡକ୍ଟର ସାହୁ, ପ୍ରାୟତଃ ଡିସେମ୍ବର ମାସରେ ବାତ୍ୟାର ପ୍ରକୋପ ବା ପ୍ରଭାବ ବହୁତ କମ୍ ଦେଖାଯାଇଥାଏ, କିନ୍ତୁ ଏଭଳି ସ୍ଥିତି କିଛି ଆମେ ଗୋଟେ ମାନେ କହିପାରିବା ଗୋଟେ କୋଇନ୍ସିଡେଣ୍ଟାଲି ଏଭଳି ସିଚୁଏସନ୍ ଆମକୁ ସାମ୍ନା କରିବାକୁ ପଡ଼ୁଛି, ଗୋଟେ ମାନେ ଘଟଣା ଭିତରେ ଗୋଟେ ବିରଳ ସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ୁଛି ନା ପୂର୍ବ ବର୍ଷମାନଙ୍କରେ ଏ ରେକର୍ଡ ରହିଛି ଯେ ଡିସେମ୍ବର ମାସରେ ବି ବାତ୍ୟା ଆଉ ବର୍ଷାର ପ୍ରଭାବ ରହିଛି?
ନାଇଁ, ଡିସେମ୍ବର ମାସରେ ସାଧାରଣତଃ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସେ ଯେତେ ଗୁଡ଼ା ସିଷ୍ଟମ୍ ଫର୍ମ ହୁଏ, ସେ ଆପଣ ତାମିଲନାଡ଼ୁ ବା ଶ୍ରୀଲଙ୍କା ଉପକୂଳକୁ ଯାଇଥାଏ।
ହଁ ଆଜ୍ଞା,
ଆଉ ବାତ୍ୟା ବି ସେଇ ଯଦି ହେଲା ସେ ଆମର ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ବେଳେ ବହୁତ ରେୟାରଲି ଉପରକୁ ଆସେ, ପ୍ରାୟ ଆସେ ନା।
ହୁଁ ହୁଁ
ଆଉ ପୂର୍ବରୁ ବହୁତ ମାନେ 20-30 ବର୍ଷ ପୂର୍ବରୁ କେତେ ଗୁଡ଼ା ଆସିଥିଲା, ଯେଉଁଗୁଡ଼ାକି ମ୍ୟାକ୍ସିମମ୍ ବାଂଲାଦେଶରୁ ଯାଇଥିଲା, ଓଡ଼ିଶା ଉପକୂଳରୁ ପ୍ରାୟ 300-400 କିଲୋମିଟର ଡିଷ୍ଟାନ୍ସରେ ଯାଇଥିଲା।
ହୁଁ ହୁଁ
ସେଥିପାଇଁ ଓଡ଼ିଶାର ଏତେ ପ୍ରଭାବ ପଡ଼ିନଥିଲା।
ଆଚ୍ଛା,
କିନ୍ତୁ ଇଏ ଯେଉଁ ଆମର ଏ ସିଷ୍ଟମ୍ ଫର୍ମ ହେଇଛି, ଏପର୍ଯ୍ୟନ୍ତ ଆମର ଯେଉଁ କୋଲ୍ଡ ୱିଣ୍ଡ ଆସିବା କଥା ଟିକେ ଡିଲେ ରହୁଛି।
ହଁ ହଁ
କାରଣ ଆମର ଯେଉଁ ଉତ୍ତର ପଶ୍ଚିମ ଭାରତରେ ଆମର ଯେଉଁ ପଶ୍ଚିମ ବାୟୁ ପ୍ରବାହ ଥାଏ, ଅଲ୍ଟରନେଟିଭ୍ ଥାଏ।
ଆଜ୍ଞା,
ଆଉ ଏଥିରେ ସାଇକ୍ଲୋନ୍ ସିଷ୍ଟମ୍ ଫର୍ମ ହେଲେ ଯଦି ଉତ୍ତର ପଶ୍ଚିମ ଭାରତରେ ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଥାନ୍ତା, ଯେଉଁଟା ପଶ୍ଚିମ ବାୟୁ ପ୍ରବାହ, ତାହେଲେ ଏ ସିଷ୍ଟମଟା ବି ଏତେ ଘନୀଭୂତ ହେଇପାରିନଥାନ୍ତା, କାରଣ ତାପରେ କିଛିଟା ପ୍ରଭାବ ପକାଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ ସେଠି ବି କଣ୍ଡିସନ୍ ନଥିଲା। ଆଉ ବଙ୍ଗୋପସାଗରରେ ବି ଫେଭରେବୁଲ୍ କଣ୍ଡିସନ୍ ଥିଲା, ଯେଉଁ ଆମର ସାଇକ୍ଲୋନ୍ ଲଘୁଚାପଟା ଘନୀଭୂତ ହେବା ପାଇଁ, ସାଇକ୍ଲୋନ୍ ଯିବା ପାଇଁ ଯେଉଁ ସବୁ ଫ୍ୟାକ୍ଟର ଦରକାର ପାଣିପାଗ ସମ୍ବନ୍ଧୀୟ, ସେ ଫେଭରେବୁଲ୍ ରହିଲା।
ହୁଁ
ତାପରେ ଘନୀଭୂତ ହେଲା ଏବଂ ଯେତେବେଳେ ପାଖାପାଖି କୂଳ ପାଖକୁ ଆସିଲା, ମୁଁ ଯେମିତି କହିଲି ଆପଣଙ୍କର ବାୟୁମଣ୍ଡଳର ଯେଉଁଟା ୱିଣ୍ଡ ସିୟର କହୁଛନ୍ତି, ସେଟା ଏତେ ଫେଭରେବୁଲ୍ ହେଲାନି।
ହୁଁ
ଆଉ ଯେଉଁ କ୍ଲାଉଡ଼ଟା ଲାର୍ଜ ଏରିଆକୁ ଫେଲିଗଲା, ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିଲା।
ହୁଁ
ଲ୍ୟାଣ୍ଡ ଇଣ୍ଟରାକ୍ସନ୍ ମାନେ ଥଣ୍ଡା ଆଉ ଶୁଷ୍କ ପବନ ଆସିଲା ସାଇକ୍ଲୋନ୍ ସେଣ୍ଟରକୁ, ଯେଉଁଟାକି ସାଇକ୍ଲୋନ୍ ଦୁର୍ବଳ ହେବାକୁ ଲାଗିଲା ଏବଂ ଧୀରେ ଧୀରେ ଦୁର୍ବଳ ହେବାକୁ ବି ଲାଗିଛି।
ହୁଁ ହୁଁ ଓକେ, ଆଗକୁ ମଧ୍ୟ ଆହୁରି ଦୁର୍ବଳ ସ୍ଥିତିକୁ ଆସିପାରେ ସାମୁଦ୍ରିକ ଝଡ଼ର ଯେଉଁ ପ୍ରଭାବ ବା ପ୍ରକୋପ ରହିଛି। ପରବର୍ତ୍ତୀ ସମୟରେ ପ୍ରାୟତଃ ଯେଉଁ ଆକଳନ ଚାଷୀମାନେ ମଧ୍ୟ କରୁଛନ୍ତି, ସ୍ଥାନୀୟ ଲୋକମାନେ କରୁଛନ୍ତି ଯେ ବହୁତ ପରିମାଣରେ ବର୍ଷା ମଧ୍ୟ ନ ଆସିପାରେ, କିନ୍ତୁ ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ ଯେ କିଛିଟା ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। କିଛି ମାତ୍ରାରେ ବର୍ଷା ହେଇପାରେ, ଲଗାଣ ବର୍ଷା ଆସିପାରେ, ତେଣୁ ଆମକୁ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।